କେନ୍ଦ୍ରାପଡ଼ା ରାମନଗର ବିଜେପି ବୁଥ ସଭାପତି ତପନ ଦାସଙ୍କୁ ହତ୍ୟା। କାଠଫାଳିଆରେ ମୁଣ୍ଡକୁ ପିଟି ପିଟି ହତ୍ୟା କରି ଫିଙ୍ଗିଦେଲେ ମୃତଦେହ। ଜଣକୁ ଅଟକ ରଖି ଜମ୍ବୁ ସାମୁଦ୍ରିକ ଥାନା ପୁଲିସର ତଦନ୍ତ। ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ, ଜୋର ଧରିଲା ଅଦଳବଦଳ ଚର୍ଚ୍ଚା। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏରେ ମିଶିଥିବା ଆପ୍, ଟିଏମ୍ସି ଓ ଶିବସେନା ନେତାଙ୍କୁ ମିଳିପାରେ ସୁଯୋଗ। ରାଉରକେଲାରେ ଡିଭାଇଡରରେ ପିଟି ହେଲା ପିକଅପ୍ ଭ୍ୟାନ୍। ଗୁରୁତର ଅବସ୍ଥାରେ ଡ୍ରାଇଭର ଡାକ୍ତରଖାନାରେ ଭର୍ତ୍ତି। ସେପଟେ ଗଜପତି ମୋହନା ଜରଉ ଘାଟିରେ ଓଲଟିଲା ଟ୍ରକ୍। ଚାପି ହୋଇ ଜଣେ ମୃତ, ଦୁଇ ଗୁରୁତର। ତାମିଲନାଡୁ ଗ୍ୟାସ୍ ଲିକ୍ ଅଘଟଣରେ 7 ଓଡ଼ିଆଙ୍କ ମୃତ୍ୟୁ ଘଟଣା। କେନ୍ଦୁଝର ବାଂଶପାଳ କୋଡ଼ିପସା ଗାଁରେ ପହଞ୍ଚିଲା 5 ଜଣଙ୍କ ମୃତଦେହ। ପୁରା ଗାଁରେ ଶୋକର ଛାୟା। ଗ୍ୟାସ୍ ଟ୍ରାଜେଡିରେ ଜୀବନ ହରାଇଛନ୍ତି 7 ଶ୍ରମିକ। ବ୍ରାଉନ୍ ସୁଗାର ଖାଇ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ 7 କଏଦୀ ଅସୁସ୍ଥ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। 2 ଜଣ ଏମ୍ସ ସ୍ଥାନାନ୍ତର। ପ୍ରଶ୍ନ, ଜେଲ୍କୁ କେମିତି ଗଲା ବ୍ରାଉନ୍ ସୁଗାର? ସାମ୍ନାକୁ ଆସିଲା ଭୋକର ଛାତିଥରା ଚିତ୍ର। 3 କୁନି ପିଲାଙ୍କୁ ସରକାରଙ୍କୁ ଦେଇଦେଲେ ଦିନମଜୁରିଆ ବାପା। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଅଞ୍ଚଳରୁ ଆସିଛି ଅଭାବନୀୟ ଘଟଣା। 3 ଛୁଆଙ୍କୁ ଗ୍ରହଣ କରି ବାଲଗୃହକୁ ପଠାଇଲା ସିଡବ୍ଲ୍ୟୁସି। ହାତୀ ଆକ୍ରମଣରେ ମହିଳା ମୃତ। ଅନୁଗୁଳ ରେଞ୍ଜ ଚନ୍ଦ୍ରବାହାଳ ନିକଟ ସରଦାପୁର ଗାଁରେ ତୁଳସୀ ଚଉରାରେ ପାଣି ଦେବା ବେଳେ ମହିଳାଙ୍କୁ ଦଳିଦେଲା ହାତୀ। ଟେକି କଚାଡ଼ି ଦେବାରୁ ଘଟଣାସ୍ଥଳରେ ଗୁଲ ସାହୁଙ୍କ ମୃତ୍ୟୁ। ଏବଂ କାନ୍ଧ ଦେବାକୁ ଆସିଲେନି ଆତ୍ମୀୟ ସ୍ୱଜନ। ଅସହାୟ ବୃଦ୍ଧଙ୍କ ଶବ ସତ୍କାର କଲେ ପୁଲିସ କର୍ମଚାରୀ। ମୟୂରଭଞ୍ଜ ବୈଶିଙ୍ଗାରୁ ଆସିଲା ଆଇନ ରକ୍ଷା ସହ ସେବା ମନୋଭାବର ଚିତ୍ର। ଖାକି ବାବୁଙ୍କ ମହାନତାକୁ ଚାରିଆଡ଼େ ପ୍ରଶଂସା।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.